ଆପଣମାନେ ସମସ୍ତେ ଜାଣନ୍ତି ଯେ ଖରିଫ ସିଜିନରେ ଏଥର ବମ୍ପର କ୍ରପ୍ ହେଇଥିଲା, କିନ୍ତୁ ଗଲା ବର୍ଷ ସରକାର ଯେଉଁ ଚାଉଳ ସଂଗ୍ରହ କରିଥିଲେ, ସେ ଚାଉଳ ସରକାରଙ୍କ ପାଖରେ ଏବଂ ମିଲ୍ ମାନଙ୍କରେ ପୁରା ଭରପୁର ହେଇକି ଥିଲା। ସରକାରଙ୍କ ପାଖରେ ଆଉ ଜାଗା ନଥିଲା ଏଇ ବର୍ଷର ଧାନ କିଣିବା ପାଇଁ। କିନ୍ତୁ ସରକାର ପ୍ରଥମ ଦିନରୁ ଚେଷ୍ଟା କରିଛନ୍ତି କିଭଳି ଭାବରେ ଏଥର ଧାନ ସଂଗ୍ରହ କମ୍ କରାଯିବ। ପ୍ରଥମେ ରେଜିଷ୍ଟ୍ରେସନରେ ତାକୁ ଜଟିଳ ପ୍ରକ୍ରିୟା କଲେ, ଯେମିତି ବହୁତ ଚାଷୀ ହଇରାଣ ହେବେ। ତାପରେ ବିଜୁ ଜନତା ଦଳ ମୁହଁ ପାଟି ଖୋଲିଲା ପରେ ପୁଣି ସେ ପ୍ରକ୍ରିୟାକୁ ସରଳ କରିବାକୁ ଚେଷ୍ଟା କଲେ, ସେଥିରେ ମଧ୍ୟ ବହୁତ ଚାଷୀ ହଇରାଣ ହେଲେ। ତାପରେ ଯେଉଁ ଟୋକନ ଦେଲେ, ସେଥିରେ ଗୋଟେ କ୍ୟାପିଂ କଲେ ଯେ 150 କୁଇଣ୍ଟାଲ ଉପରେ କେହି ଦେଇପାରିବେ ନାହିଁ ଏବଂ ଯେଉଁମାନଙ୍କର 50 କୁଇଣ୍ଟାଲ ବି ଦେବା କଥା, ତାଙ୍କୁ 30 କୁଇଣ୍ଟାଲ ଲେଖା ଟାର୍ଗେଟ୍ ଦିଆଗଲା। ଯେଉଁ ଟୋକନ ଦିଆଗଲା, ଆପଣ ଜାଣିଥିବେ ଯେ ଓଡ଼ିଶାରେ, ଓଡ଼ିଶା ଇତିହାସରେ ପ୍ରଥମ ଥର ଏଇ ବର୍ଷ ଧାନ କିଣା ଏତେ ଡେରି ହେଇଛି, ଲିଙ୍ଗରିଂ ପ୍ରୋସେସ୍ ହେଇଛି, ଆସି ଏପ୍ରିଲ ମାସରେ ସରିଲା, ଯେଉଁଟାକି ଉଚିତ ନୁହଁ। ଏବଂ ଚାଷୀମାନେ ହତାଶ ହେଲେ ଏତେ ଦିନ ଚାଷ ଧାନକୁ ରଖିକି, ଏବଂ ଧାନକୁ ରଖିବା ଚାଷୀଙ୍କ ପାଇଁ ଗୋଟେ ବଡ଼ କଷ୍ଟକର ବ୍ୟାପାର। ଏବଂ ଓଡ଼ିଶାର ଚାଷୀମାନେ ଏଇଥର ହନ୍ତସନ୍ତ ହେଇଛନ୍ତି ଧାନ ବିକ୍ରି କରିବାକୁ ଏବଂ ଏତେ ଲିଙ୍ଗରିଂ ପ୍ରୋସେସ୍ ପାଇଁ, ଏବଂ ଟୋକନ ମଧ୍ୟ ଠିକ୍ ଭାବରେ ମିଳିଲା ନାହିଁ, କ୍ୟାପିଂ କରାଗଲା। ଏବଂ ତାପରେ ଯେତେବେଳେ ଧାନ କିଣା ହେଲା, ସେତେବେଳେ ଆପଣ ଦେଖିଥିବେ ଯେ ମିଲରମାନଙ୍କୁ କୁହାହେଲା ଯେ ଯାଇକି ଆଣିବ ପ୍ୟାକ୍ସରୁ ଧାନ, କିନ୍ତୁ କୌଣସି ମିଲର ଗାଡ଼ି ଦେଲେ ନାହିଁ କିମ୍ବା ଅଖା ଦେଲେ ନାହିଁ। ଗୋଟେ ବ୍ୟାପକ ଦୁର୍ନୀତି ଆ ଉପରେ ହେଇଛି। ଏବଂ ଯେଉଁ ସରକାର କହୁଛନ୍ତି ଯେ କଟନୀ ଛଟନୀ କରିନାହାନ୍ତି ବୋଲି, ସେ ମାନ୍ୟବର ମନ୍ତ୍ରୀ, ଯୋଗାଣ ମନ୍ତ୍ରୀ ସବୁବେଳେ କହୁଛନ୍ତି ଯେ କଟନୀ ଛଟନୀ ହେଉନାହିଁ। ଇଏ ଗୋଟେ ପରିହାସ କରୁଛନ୍ତି ଓଡ଼ିଶାର ଚାଷୀମାନଙ୍କ ପ୍ରତି। 9ରୁ 12 କିଲୋ ପର୍ଯ୍ୟନ୍ତ ଧାନ କଟନୀ ଛଟନୀ କରାଯାଇଛି ଏବଂ ଖୁଲ୍ଲମ ଖୁଲ୍ଲା କରାଯାଇଛି। ଲୋକଙ୍କ ଆଖି ଆଗରେ ଆଙ୍ଗୁଳି ଗେଞ୍ଜିକି, ଚାଷୀଙ୍କ ଆଖି ଆଗରେ ଆଙ୍ଗୁଳି ଗେଞ୍ଜିକି 12 କିଲୋ ଲେଖା, 9ରୁ 12 କିଲୋ ଲେଖା କଟାଯାଇଛି। ତ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଯେ ସରକାର ଚାଷୀମାନଙ୍କୁ ନ୍ୟାୟ ଦେବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି ଏବଂ ଧାନ କିଣାର ଯେଉଁ ପ୍ରକ୍ରିୟା ସମ୍ପୂର୍ଣ୍ଣ ରୂପେ ବ୍ୟାଘାତ ହେଇଛି ଏବଂ ବ୍ୟାପକ ଭାବରେ ଦୁର୍ନୀତି ହେଇଛି। ଏବଂ ଆପଣମାନେ ଜାଣି ରଖନ୍ତୁ ଯେ 24-25 ମସିହାରେ 69 ଟଙ୍କା ବଢ଼େଇଥିଲେ MSP କେନ୍ଦ୍ର ସରକାର। ଇଏ ସେ 800 ଇନପୁଟ୍ ସବସିଡ଼ି ଜାଗାରେ 800 ପ୍ଲସ୍ 69 ଟଙ୍କା ଦେବା କଥା। ଏଇ ବର୍ଷ 25-26ରେ ପୁଣି ବଢ଼େଇଛନ୍ତି 71 ଟଙ୍କା। ତ ଆହୁରି ମାନେ ଦୁଇଟାକୁ ମିଶାଇ ଦେଲେ 140 ଟଙ୍କା। ତ 940 ଟଙ୍କା ସରକାର ଦେବେ ନା 800 ଟଙ୍କାରେ ରହିବେ, ଏ କଥା ସରକାର ଆଗେ ସ୍ପଷ୍ଟ କରିବା ଦରକାର। 800 ଟଙ୍କା ଇନପୁଟ୍ ସବସିଡ଼ି ଦେବେ ବୋଲି ସରକାର ଘୋଷଣା କରିଥିଲେ ଏବଂ ନିର୍ବାଚନ ବୈତରଣୀ ମଧ୍ୟ ପାର ହୋଇଥିଲେ ଏଇ କଥା କହିକି। ଏବେ ଯଦି 800 ଟଙ୍କା ପରେ 150 ଟଙ୍କା, 140 ଟଙ୍କା ବଢ଼ିଲାଣି, ତ ଆପଣ କାହିଁକି ସେ 140 ଟଙ୍କା ଚାଷୀଙ୍କୁ ଦେବେ ନାହିଁ? ଇଏ ଗୋଟେ ବଡ଼ ପ୍ରଶ୍ନ। ଏହାର ଉତ୍ତର ମାନ୍ୟବର ମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିବେ। ଏବଂ ଆଜି ସବୁଠୁ ବଡ଼ ଲଜ୍ଜାକର ଘଟଣା ଘଟିଛି ମେଫେୟାରରେ, ଯେତେବେଳେ ଆଞ୍ଚଳିକ କୃଷି କନଭେନସନ୍ ଚାଲିଛି, ସେଇଠି ମୁଖ୍ୟମନ୍ତ୍ରୀ ନିଜେ ସ୍ୱୀକାର କରୁଛନ୍ତି ଯେ 74 ଲକ୍ଷ ମେଟ୍ରିକ୍ ଟନ୍ ବା 73ରୁ 74 ଲକ୍ଷ ମେଟ୍ରିକ୍ ଟନ୍ ଯେଉଁ ଧାନ କିଣା ହେଇଛି, ଯେ ବର୍ତ୍ତମାନ ଓଡ଼ିଶାରେ ଅସମ୍ଭାଳ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ଅର୍ଥାତ୍ ଆମେ ଯେଉଁ କଥା ପ୍ରଥମରୁ ବିଧାନସଭାରେ କହିଛୁ, ଶଙ୍ଖ ଭବନରେ ବାରମ୍ବାର ପ୍ରେସମିଟ୍ କରିକି କୁହାହେଇଛି ଯେ ସରକାର ଏ ଧାନକୁ FCI କିଣୁନାହିଁ ଏବଂ ଯେଉଁଥିପାଇଁ ମିଲ୍ ମାନଙ୍କରେ ଧାନ ପଡ଼ିକି ରହିଲା ଏବଂ ଏଇ ବର୍ଷର ଧାନ କିଣା ବ୍ୟାଘାତ ହେଲା ଏବଂ ଏତେ ଡେରି ହେଲା, ବିଳମ୍ବ ହେଲା। ଏବେ ବି ସେ ଧାନକୁ ସରକାର କ'ଣ କରିବେ ତାକୁ ଚିନ୍ତା କରିପାରୁନାହାନ୍ତି। ଆପଣ ଦେଖନ୍ତୁ, ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦେବି। ଗୋଟେ କୁଇଣ୍ଟାଲରେ ସରକାର 800 ଟଙ୍କା ଇନପୁଟ୍ ସବସିଡ଼ି ଦେଲେ ଏବଂ ଗୋଟେ କୁଇଣ୍ଟାଲକୁ ଯଦି ଅକ୍ସନ୍ କରାଯିବ, ଆପଣ 2300 2400 ଟଙ୍କା ଅକ୍ସନ୍ରେ ଯିବ। ମାନେ ଏଠି ଦେଲେ 3200, ସେପଟେ 3100, ଏପଟେ ଲସ୍ କରିବେ ପାଖାପାଖି 500ରୁ 600 ଟଙ୍କା ଲସ୍ କରିବାକୁ ଯାଉଛନ୍ତି। ଆପଣ ଭାବନ୍ତୁ, ଗୋଟେ କୁଇଣ୍ଟାଲରେ ଯଦି 1400 1500 ଟଙ୍କା ଲସ୍ ହେବ, ତାହେଲେ ଯେତିକି ଧାନ ବର୍ତ୍ତମାନ ରହିଛି ତାକୁ ଯଦି ଅକ୍ସନ୍ କରାଯାଏ, ଓଡ଼ିଶା ଗୋଟିଏ ଦେବାଳିଆ ପରିସ୍ଥିତି ଆଡ଼କୁ ଯାଉଛି। ପାଖରେ ନାହିଁ ଧନ, ବାହାଘର କରିବାକୁ ମନ। ତ ମୁଁ ଏଠି କହି ରଖେ ଯେ ଓଡ଼ିଶାରେ ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ 1.5 ଲକ୍ଷ କୋଟି ଟଙ୍କାର ଉର୍ଦ୍ଧ୍ୱ ଲୋନ୍ ହେଇସାରିଲାଣି, ସରକାର ଖୋଲା ମାର୍କେଟରୁ ଋଣ ଉଠାଉଛନ୍ତି, ଏଇଭଳି ଭିତରେ ଯଦି ଅକ୍ସନ୍ କରାଯାଏ, ଗୋଟେ ବଡ଼ ଏକ୍ସଚେକର ଉପରେ ଲୋଡ଼ ପଡ଼ିବ ଏବଂ ଏଇ ଯେଉଁ ବ୍ୟବସ୍ଥାରେ ଗୋଟେ ବ୍ୟାପକ ଭାବରେ ସରକାର କ୍ଷତିଗ୍ରସ୍ତ ହେବାକୁ ଯାଉଛନ୍ତି ଫାଇନାନ୍ସିଆଲି। ଏବଂ ମୁଁ କେବଳ ଏଇ ଧାନ କିଣା ନୁହଁ, ଆପଣ ଦେଖିଥିବେ ଯେ ସରକାର ସବୁ କଥାରେ ଆଜି ସରକାର ଫେଲୁଅର୍। ସେ ପେଟ୍ରୋଲ ଡିଜେଲ କଥା କ'ଣ ହଉ, କାଲି ବ୍ରହ୍ମପୁରରେ ଆପଣ ଦେଖିଥିବେ ଖୁଲ୍ଲମ ଖୁଲ୍ଲା କିଭଳି ଭାବରେ ବାଡ଼ି ଧରିକି ମରଣାନ୍ତକ ଆକ୍ରମଣ କରୁଛନ୍ତି, ସେ ସ୍ତ୍ରୀ ଲୋକକୁ ବି ଛାଡ଼ୁନାହାନ୍ତି, ପିଟୁଛନ୍ତି। ଏ କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ, ମାରିକି ଟାଙ୍ଗିକି, ଯେମିତି ପଶୁକୁ ଟାଙ୍ଗିକି ନିଅନ୍ତି ସେଇଭଳି ଭାବରେ ନେଲେ। ରେପ୍ ହେଉଛି, ଗଣଧର୍ଷଣ ହେଉଛି, ମର୍ଡ଼ର ହେଉଛି, ଗ୍ୟାଙ୍ଗ ରେପ୍ ହେଉଛି। ଏସ୍ସିବି ମେଡ଼ିକାଲ ଭିତରେ ପଶିକି ଧର୍ଷଣ କରୁଛନ୍ତି। ସରକାର ଚେଇଁ ଶୋଇଛନ୍ତି। ଚେଇଁ ଶୋଇଛନ୍ତି ଯିଏ, ତାକୁ ଉଠେଇବ କିଏ? ମୋହନ ମାଝୀ ଜାଣିଶୁଣି ଯଦି ପ୍ରଥମ ଦିନରୁ ସେ ରାଜ୍ୟପାଳ ପୁଅ ଉପରେ ଆକ୍ସନ୍ ନେଇଥାନ୍ତେ କିମ୍ବା ଆପଣଙ୍କର ଯେଉଁ ମେଜର ଏବଂ ତାଙ୍କ ବାନ୍ଧବୀ, ତାଙ୍କ ଉପରେ ଆକ୍ସନ୍ ହେଇଥାନ୍ତେ। ଗୋପାଳପୁର ଆପଣ ଦେଖନ୍ତୁ, ପୁରା ବେଳାଭୂମିରୁ ବାଲେଶ୍ୱର କ୍ୟାମ୍ପସ୍ ପର୍ଯ୍ୟନ୍ତ ସବୁଠି ନାରୀମାନେ ଅସୁରକ୍ଷିତ। ଆଜି ନାରୀ ଅସୁରକ୍ଷିତ ପାଇଁ ଆମେରିକା ଆଜି ଆଙ୍ଗୁଳି ନିର୍ଦ୍ଦେଶ କରୁଛି ଏବଂ ମନା କରିଛି ଓଡ଼ିଶାକୁ ନ ଆସିବା ପାଇଁ। କେବଳ ଆମେରିକା ନୁହଁ, ଆପଣଙ୍କର ନ୍ୟାସନାଲ୍ କ୍ରାଇମ୍ ବ୍ୟୁରୋ ରେକର୍ଡ କହୁଛି ଯେ ଓଡ଼ିଶା ହେଉଛି ବର୍ତ୍ତମାନ 1 ନମ୍ବର ସ୍ଥାନ ଯେଉଁଠି ନାରୀ ନିର୍ଯାତନା, ରେପ୍, ଗ୍ୟାଙ୍ଗ ରେପ୍ ବଢ଼ିଛି। ଏକଥା ମୁଁ ନୁହଁ, ଏକଥା ନ୍ୟାସନାଲ୍ କ୍ରାଇମ୍ ରେକର୍ଡ ବ୍ୟୁରୋ କହୁଛି। ତ ଓଡ଼ିଶାକୁ 1 ନମ୍ବର କରିବା ପାଇଁ ପ୍ରଧାନମନ୍ତ୍ରୀ କହିଥିଲେ, ଓଡ଼ିଶାକୁ 1 ନମ୍ବର କରିବା ପାଇଁ ଅମିତ ଶାହ ଆଜି ଆସିକି କହିଥିଲେ ଏବଂ ତାଙ୍କର ଆସାମର ମୁଖ୍ୟମନ୍ତ୍ରୀଠୁ ଅନେକ ମୁଖ୍ୟମନ୍ତ୍ରୀ ଆସିକି ଏଠି କହିଥିଲେ ଓଡ଼ିଶାକୁ 1 ନମ୍ବର କରିବୁ। ଆଜି ହଁ, 1 ନମ୍ବର ହେଇଛି, କିନ୍ତୁ କ୍ରାଇମ୍ରେ, ମହିଳାମାନଙ୍କୁ ନାରୀ ନିର୍ଯାତନାରେ, ପେଟ୍ରୋଲ ଡିଜେଲ ଅଭାବରେ, ଧାନର ଅଭାବୀ ବିକ୍ରିରେ, ଆଜି ସବୁ କଥାରେ ଆଜି ଦରଦାମ ବୃଦ୍ଧି ପାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିୟନ୍ତ୍ରଣରେ ବର୍ତ୍ତମାନ ଓଡ଼ିଶା ନାହିଁ। କେଉଁ ମନ୍ତ୍ରୀ କ'ଣ କାମ କରୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି, ପ୍ରଶାସନ କଳ ତାଙ୍କ ହାତରେ ନାହିଁ ଏବଂ ଆଇନ ଶୃଙ୍ଖଳା ପୁରା ବିପର୍ଯ୍ୟସ୍ତ। ବାଲି ମାଫିଆ ମାତିଗଲେଣି ଏବଂ ରାଜରାସ୍ତାରେ ଭୁବନେଶ୍ୱରରେ ଖଣ୍ଡା ଧରିକି ଗୋଡ଼ଉଛନ୍ତି ହାଣିବା ପାଇଁ, ବନ୍ଧୁକ ଧରିକି ଗୋଡ଼ଉଛନ୍ତି ହାଣିବା ପାଇଁ। ଭୁବନେଶ୍ୱର ବର୍ତ୍ତମାନ ସବୁଠୁ ଗୋଟେ କ୍ରାଇମ୍ କ୍ୟାପିଟାଲ ପାଲଟିଛି ସାରା ଓଡ଼ିଶାରେ। ତ ଏଇଭଳି ପରିସ୍ଥିତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେଉଁଭଳି ଭାବରେ ତାଙ୍କର ପ୍ରକୃତ କଥା, ହୃଦୟର କଥା, ବେଦନା ଆମେ ବି କହୁଥିଲୁ ସେତେବେଳେ, ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା। କେନ୍ଦ୍ର ସରକାର ଚିଠି କଲେ, ଯଦି ତମେ ଇନପୁଟ ସବସିଡି ବଢ଼େଇବ ତାହେଲେ ଆମେ ସେ ଧାନକୁ ନେବୁ ନାହିଁ। ଆଜି ସେମିତି ପରିସ୍ଥିତି ସୃଷ୍ଟି ହେଇଛି। ଆଜି ବି ହଜାର ହଜାର ଟନ୍, ଲକ୍ଷ ଲକ୍ଷ ଟନ୍ ଧାନ ପଡ଼ି ରହିଛି ଏବଂ ମୁଁ ଆପଣଙ୍କୁ କହିଲି, ପ୍ରତ୍ୟେକ କୁଇଣ୍ଟାଲରେ 1500ରୁ 1700 ଟଙ୍କା ଲସ୍ କରିବାକୁ ଯାଉଛନ୍ତି ସରକାର ଏବଂ ଦେବାଳିଆ ପରିସ୍ଥିତି ଆଡ଼କୁ ଓଡ଼ିଶା ଯାଉଛି। ଏବଂ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ତାଙ୍କ ଅପାରଗ ଶାସନ ସମସ୍ତେ ଦାୟୀ ଏବଂ ସିଏ ତୁରନ୍ତ ଏ ଉପରେ କାର୍ଯ୍ୟକ୍ରମ ନିଅନ୍ତୁ। ଆଜି ଯେଉଁ କଥା ସଞ୍ଜୟ ଦାସବର୍ମା ମହୋଦୟ କହିଲେ, ରବି ଫସଲ ଗୋଟିଏ କୁଇଣ୍ଟାଲ ଧାନ ବି କିଣାଯାଇ ନାହିଁ। ଟାର୍ଗେଟ କେଉଁ ମଣ୍ଡିରେ କିଏ ମିଲର ଧାନ ନେବ ଏବଂ ଯେଉଁ ଆଜି ଯେଉଁ ପେଟ୍ରୋଲ ଡିଜେଲ ଅବସ୍ଥା ହେଇଛି, ଗାଡ଼ିରେ କେମିତି ତାକୁ ନେବେ, ଏଇସବୁ ବିଷୟ ନେଇକି ଗଭୀର ଭାବରେ ଚିନ୍ତା କରିବାର ଆବଶ୍ୟକତା ଅଛି। ତୁରନ୍ତ ସମୀକ୍ଷା ବୈଠକ ଡାକିକି ୟାକୁ ସମାଧାନ କରନ୍ତୁ, ନହେଲେ ବିଜୁ ଜନତା ଦଳ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ। ଚାଷୀଙ୍କ ହିତ ପାଇଁ କାମ କରୁଥିବା ସରକାର ଆଜି ଚାଷୀ ମାରଣ ନୀତି ଆପଣେଇଛି ଏବଂ ବିଜୁ ଜନତା ଦଳ ୟାକୁ ଦୃଢ଼ ଭାବରେ ବିରୋଧ କରୁଛି।